ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ ହରାଇଲା ଆଫଗାନିସ୍ତାନ। କ୍ରିକେଟ ଇତିହାସରେ ପ୍ରଥମ ଥର ଅଷ୍ଟ୍ରେଲିଆକୁ କଲା ପରାସ୍ତ। 149 ରନ୍କୁ ଟାର୍ଗେଟ ପିଛା କରି 127 ରନ୍ରେ ଅଟକିଗଲା କଙ୍ଗାରୁ ଟିମ୍। ନିଟ୍ ୟୁଜି ମାମଲାରେ ତଦନ୍ତ କରିବ ସିବିଆଇ। ଏନ୍ଟିଏରେ ସଂସ୍କାର ଆଣିବା ପାଇଁ କମିଟି ଗଠନ କଲା ଶିକ୍ଷା ମନ୍ତ୍ରାଳୟ। ଆଜି ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ। ତ୍ରୁଟିମୁକ୍ତ ଓ ସ୍ୱଚ୍ଛ ପରୀକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁରେ ମା ତାରିଣୀଙ୍କୁ କରିବେ ଦର୍ଶନ। ତିନିଟି ସ୍ଥାନରେ ରୋଡ୍ ଶୋ କାର୍ଯ୍ୟକ୍ରମ। କାଲି ନିଜ ଗାଁ ରାଇକୁଳା ଯିବେ ମୋହନ ମାଝୀ, ଲୋକଙ୍କ ସହ କରିବେ ଆଲୋଚନା। ଅସହ୍ୟ ହେଲା ଦୂଷିତ ଜଳ ଯନ୍ତ୍ରଣା। କାରଖାନା ଅଧିକାରୀଙ୍କୁ ଜଣାଇବା ପରେ ବି ହେଲାନି ସମାଧାନ। ପ୍ରତିବାଦରେ ଦୂଷିତ ନାଳ ମଧ୍ୟକୁ ଠେଲିଦେଲେ ଗ୍ରାମବାସୀ। କେନ୍ଦୁଝର ଯୋଡ଼ା ଅଞ୍ଚଳରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ଗଣଶିକ୍ଷା ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ହଠାତ୍ ଉମରକୋଟ ଡଙ୍ଗରିଗୁଡ଼ା ସ୍କୁଲରେ ପହଞ୍ଚିଲେ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟର ସମସ୍ୟା ନେଇ କଲେ ଆଲୋଚନା। ଛାତ୍ରଛାତ୍ରୀଙ୍କୁ କଲେ ବିଭିନ୍ନ ପ୍ରଶ୍ନ। ବାଲେଶ୍ୱରକୁ ଫେରୁଛି ଶାନ୍ତି। ଆଜି ଦିନ 2ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ କୋହଳ। ହେଲେ ଏଯାଏ ଆସିନି ମୋବାଇଲ ଇଣ୍ଟରନେଟ୍। ନେଟ୍ ପାଇବା ପାଇଁ ଚାଲିଛି ସଂଘର୍ଷ। ସହର ଛାଡ଼ି ଗାଁ ମୁହାଁ ଲୋକେ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ମହାପ୍ରଭୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ଅଲାରନାଥ ପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ପଟିଦିଅଁ।